ହାଇ ଫ୍ରେଣ୍ଡ, ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ କରୁଛି ମାଇ ଜବ୍ରେ। ଭାରତୀୟ ପ୍ରୌଦ୍ୟୋଗିକ ସଂସ୍ଥାନ ଭୁବନେଶ୍ୱର, IIT Bhubaneswar ଦ୍ୱାରା ନନ୍ ଟିଚିଂ ଷ୍ଟାଫ୍ର ନିଯୁକ୍ତି ରହିଛି, ଯେଉଁଥିରେ ସାରା ଓଡ଼ିଶାର ପ୍ରାର୍ଥୀ ଆବେଦନ କରିପାରିବେ, ଉଭୟ ପୁରୁଷ ମହିଳା। ତେବେ କ'ଣ ରହିଛି ଏହାର ନୋଟିଫିକେସନ୍, କେତେ ଗୋଟି ନିଯୁକ୍ତି ରହିଛି, କେଉଁମାନେ ଆବେଦନ କରିବେ, ସମ୍ପୂର୍ଣ୍ଣ ଡିଟେଲ୍ସ ଚେକ୍ କରିବା। ତା ଆଗରୁ ଆପଣମାନେ ଯଦି ମୋ ଚ୍ୟାନେଲ୍ ଫାର୍ଷ୍ଟ ଟାଇମ୍ ଦେଖୁଛନ୍ତି, ଭିଡ଼ିଓଟିକୁ ଗୋଟେ ଲାଇକ୍ କରନ୍ତୁ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ତଳେ ଦିଆଯାଇଥିବା ବେଲ୍ ଆଇକନ୍କୁ ଅଲ୍ କରିଦିଅନ୍ତୁ, ସ୍କିପ୍ ନକରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତେବେ ଏହାର ଅଫିସିଆଲ୍ ୱେବସାଇଟ୍ ଦେଖିପାରୁଥିବେ। ଏହାର ଲିଙ୍କ୍ ମୁଁ ଡିସ୍କ୍ରିପ୍ସନ୍ ଦେଇଛି, ଆପଣ ଚାହିଁଲେ ଚେକ୍ କରିନେବେ ଏବଂ ନୋଟିଫିକେସନ୍ର ଲିଙ୍କ୍ ମଧ୍ୟ ଡିସ୍କ୍ରିପ୍ସନ୍ରେ ପାଇଯିବେ। ତେବେ ଏହାର ଯେଉଁ ହୋମ୍ ପେଜ୍ରେ ରହିଛି ଏହାର ନୋଟିଫିକେସନ୍ଟି, ଆପଣ ଯଦି ଚେକ୍ କରିବା ପାଇଁ ଚାହାନ୍ତି, ୱେବସାଇଟ୍ରେ ଚେକ୍ କରିପାରିବେ। ତ ଆସନ୍ତୁ ଦେଖିବା ତାର ନୋଟିଫିକେସନ୍। ତ ଏଥିରେ ଯେଉଁ ପଦବୀ ରହିଛି, ଆସିଷ୍ଟାଣ୍ଟ ଟେକ୍ନିକାଲ ଅଫିସର ଚାରିଟି ନିଯୁକ୍ତି କ୍ୟାଟେଗୋରୀ ୱାଇଜ୍ ଦେଇଛି। ଜୁନିୟର ସୁପରିଟେଣ୍ଡେଣ୍ଟ ତିନୋଟି ନିଯୁକ୍ତି, କନିଷ୍ଠ ଜୁନିୟର ଲାଇବ୍ରେରିଆନ୍ ଇନଫର୍ମେସନ୍ ସୁପରିଟେଣ୍ଡେଣ୍ଟ ଦୁଇଟି, ଫିଜିଓଥେରାପିଷ୍ଟ ଗୋଟିଏ, କନିଷ୍ଠ ତକନିକ ଜୁନିୟର ଟେକ୍ନିକ୍ ସୁପରିଟେଣ୍ଡେଣ୍ଟ ନଅଟି, ଜୁନିୟର ଆସିଷ୍ଟାଣ୍ଟ କନିଷ୍ଠ ସହାୟକ ଯେଉଁ 21ଟି, ଜୁନିୟର ଆକାଉଣ୍ଟାଣ୍ଟ ଛଅଟି, କନିଷ୍ଠ ପାଥୋଲୋଜିଷ୍ଟ ଜୁନିୟର ପାଥୋଲୋଜିଷ୍ଟ ଗୋଟେ, ଜୁନିୟର ଟେକ୍ନିସିଆନ୍ 20ଟି, ଜୁନିୟର ଲ୍ୟାବ୍ ଆସିଷ୍ଟାଣ୍ଟ ଛଅଟି ଏବଂ ଯେଉଁ ମଲ୍ଟିଟାସ୍କିଂ ଷ୍ଟାଫ୍ ରହିଛି, ଯେଉଁଥିରେ admin, electrician, plumber, carpenter, telephone exchange, coach, ଏସବୁଥିରେ 10ଟି ନିଯୁକ୍ତି ରହିଛି। ତ ମୋଟ ଉପରେ 83ଟି ନିଯୁକ୍ତି କ୍ୟାଟେଗୋରୀ ୱାଇଜ୍ ନିଯୁକ୍ତି ଦେଇଦେଇଛି, ଆପଣ ଚାହିଁଲେ ଚେକ୍ କରିପାରିବେ। ତେବେ ଏଥିରେ ଯେଉଁ ଆବେଦନ କରିବେ, ଅନଲାଇନ୍ ମାଧ୍ୟମରେ ଆବେଦନ କରିବେ, ଯାହାର ଅନଲାଇନ୍ ଆବେଦନ ଚାଲୁଅଛି, ଯେଉଁଟାକି 24 ମେ ପାଖରୁ ଆରମ୍ଭ ହୋଇସାରିଛି, ଏବେ ମଧ୍ୟ ଚାଲୁଛି ଏବଂ 24 ଜୁନ୍ ଏହାର ଲାଷ୍ଟ ଡେଟ୍। ଜୁନ୍ 24 ତାରିଖରେ ଲାଷ୍ଟ ଡେଟ୍ ହେବ। ତାର ୱେବସାଇଟ୍ ହେଉଛି www.iitbbs.ac.in, ଯାହାକି ମୁଁ ଭିଡ଼ିଓ ଫାଷ୍ଟରେ ଆପଣଙ୍କୁ ଦେଖାଉଥିଲି। ସେଇ ଆଡ୍ରେସ୍ରେ, ସେଇ ୱେବସାଇଟ୍ରେ ଆପଣ ଅନଲାଇନ୍ ଆବେଦନ କରିବେ। ତେବେ ଏଥିରେ ଜୁନିୟର ଲ୍ୟାବୋରେଟୋରୀ ଆସିଷ୍ଟାଣ୍ଟ ଦୁଇଟି ପୋଷ୍ଟ ଏବଂ ଜୁନିୟର ଟେକ୍ନିସିଆନ୍ ଏକ୍ସ ସର୍ଭିସମାନଙ୍କ ପାଇଁ ରିଜର୍ଭ ଅଛି। ତାପରେ ଏହାର ଏଲିଜିବିଲିଟି କ୍ରାଇଟେରିଆ ଯେଉଁ ପୋଷ୍ଟ ୱାଇଜ୍ ଦେଇଛି, ତାହା ଆପଣ ଚେକ୍ କରିପାରିବେ ଆବେଦନ ପୂର୍ବରୁ। ସମସ୍ତ ଦେଖାଇବା ସମ୍ଭବ ହୋଇପାରିବନି, କାହିଁକି ଭିଡ଼ିଓଟି ବହୁତ ଲମ୍ବା ହେଇଯିବ। ତଥାପି ମୁଁ ଆପଣଙ୍କୁ ଲାଷ୍ଟରେ ଗୋଟେ ଦେଖାଇ ଦେଉଛି। ମଲ୍ଟିଟାସ୍କିଂ ଷ୍ଟାଫ୍, ଯେଉଁଥିରେ electrician, plumber, carpenter, telephone exchange, ଏ ସମସ୍ତ ପାଇଁ ପେମେଣ୍ଟ ରହିଛି 18,000ରୁ 56,900। ବୟସ ସୀମା ରହିଛି 27 ବର୍ଷରୁ ଅଧିକ ହୋଇନଥିବ ଏବଂ ଏଥିରେ ଯେଉଁ କ୍ୱାଲିଫିକେସନ୍ ରହିଛି MTS ପାଇଁ, ମେଟ୍ରିକୁଲେସନ୍ ଅର୍ ଇକ୍ୱିଭାଲେଣ୍ଟ ଏବଂ 3 ବର୍ଷର ଏକ୍ସପିରିଏନ୍ସ, ୱାର୍କିଂ ଏକ୍ସପିରିଏନ୍ସ ଥିଲେ ଆପଣ ଆବେଦନ କରିପାରିବେ MTS administration ପାଇଁ। ତାପରେ electrician having HIT licence, ITI electrician trade ଥିବ ଏବଂ ଡାଇଜାରେବଲ୍ ଅଛି 3 ବର୍ଷ ଏକ୍ସପିରିଏନ୍ସ ଥିବ ଅପରେସନ୍ ଏବଂ ମେଣ୍ଟେନାନ୍ସରେ 33 କିମ୍ବା 11 କେଭିର। ତାପରେ ଆପଣଙ୍କର ଇଲେକ୍ଟ୍ରିସିଆନ୍ ହେଭି MV licence ଥିବ। HVAC plant operator mechanic, ଯେଉଁଥିରେ ITI fitter, electrician କିମ୍ବା ରେଫ୍ରିଜରେସନ୍, ଏୟାର କଣ୍ଡିସନ୍, 6 ମାସର କୋର୍ସ ସାର୍ଟିଫିକେଟ୍, 3 ବର୍ଷର ଏକ୍ସପିରିଏନ୍ସ ଥିବ ଅପରେସନ୍ ମେଣ୍ଟେନାନ୍ସରେ। ନେକ୍ସଟ ରହିଛି ପ୍ଲମ୍ବର। ପ୍ଲମ୍ବର ପାଇଁ ମେଟ୍ରିକୁଲେସନ୍ ଏବଂ ଇକ୍ୱିଭାଲେଣ୍ଟ ପାସ୍ କରିଥିବେ। ITI ଆପଣଙ୍କର ପ୍ଲମ୍ବରରେ ଥିବ ଏବଂ 6 ମାସର କୋର୍ସ ଥିବ, ଯେଉଁଟାକି ପ୍ଲମ୍ବିଂ କ୍ଷେତ୍ରରେ ନ୍ୟାସନାଲ୍ ସ୍କିଲ୍ ଡେଭଲପମେଣ୍ଟ କର୍ପୋରେସନ୍ ଦ୍ୱାରା, NSDC ଦ୍ୱାରା। କାର୍ପେଣ୍ଟର ସେଭଳି ଆପଣ ମେଟ୍ରିକୁଲେସନ୍ ପାସ୍ କରିଥିବେ ଏବଂ ଆପଣଙ୍କର ଯେଉଁ ଡାଇଜାରେବୁଲ୍ ରହିଥିବ, ITI in carpenter କରିଥିବେ ଏବଂ 3 ବର୍ଷର ଆପଣଙ୍କର ଏକ୍ସପିରିଏନ୍ସ ଥିବ କାର୍ପେଣ୍ଟର, ଆଲୁମିନିୟମ ଗ୍ଲାଜିଂ ୱାର୍କ ଏ ସମସ୍ତଥିରେ। ନେକ୍ସଟ ହେଉଛି telephone operator, ITI in electronics କିମ୍ବା ଇଲେକ୍ଟ୍ରୋନିକ୍ସ ଆଣ୍ଡ କମ୍ୟୁନିକେସନ୍ ଇଞ୍ଜିନିୟରିଂ କିମ୍ବା କମ୍ପ୍ୟୁଟର ଇଞ୍ଜିନିୟରିଂ କିମ୍ବା ଇଲେକ୍ଟ୍ରିକାଲ ଇଞ୍ଜିନିୟରିଂ ଏବଂ 6 ମାସର ସାର୍ଟିଫିକେଟ୍ କୋର୍ସ ଥିବ, ଯେଉଁଟାକି NSDCର ଏବଂ 3 ବର୍ଷର ଆପଣଙ୍କର ହ୍ୟାଣ୍ଡ ଅନ୍ ଏକ୍ସପିରିଏନ୍ସ ଥିବ ଇନଷ୍ଟଲେସନ୍, କନଫିଗରେସନ୍ ଏବଂ ମେଣ୍ଟେନାନ୍ସରେ। ତାପରେ ଏଥିରେ ଯେଉଁ ଆପଣ ଅନଲାଇନ୍ ଆବେଦନ କରିବେ, ତା'ର ପ୍ରିଣ୍ଟ ଯେଉଁ କାଢ଼ିବେ, ତାକୁ ଆପଣଙ୍କୁ ପୋଷ୍ଟାଲ ଜରିଆରେ ପଠାଇବା ପାଇଁ ପଡ଼ିବ, ଯେଉଁଥିରେ ତା'ର ଲାଷ୍ଟ ଡେଟ୍ ରହିଛି 4/7/2022। 4 ଜୁଲାଇ ଆଗରୁ ଆପଣ ସ୍ପିଡ଼ ପୋଷ୍ଟ କିମ୍ବା କୋରିଅର ଯୋଗେ ଯେଉଁ ଆପ୍ଲିକେସନ୍ ସବମିଟ୍ ପରେ ଯେଉଁ ଅନଲାଇନ୍ ଫର୍ମଟି ରୁହ, ତା ପ୍ରିଣ୍ଟକୁ ଆପଣ ପୋଷ୍ଟାଲ ଜରିଆରେ ପଠାଇବେ। ତାପରେ ଏଥିରେ ଯେଉଁ ଆପ୍ଲିକେସନ୍ ଫି ରହିଛି 500 ଟଙ୍କା, ଯେଉଁଥିରେ ମହିଳା ପ୍ରାର୍ଥୀ ଏବଂ SC, ST, Ex serviceman କିମ୍ବା ଟ୍ରାନ୍ସଜେଣ୍ଡର ମାନଙ୍କ ପାଇଁ କୌଣସି ଫି ଦେବାକୁ ପଡ଼ିବ ନାହିଁ।
ଏନଭଲପ୍ ଉପରେ ଯେଉଁ ଏନଭଲପ୍ରେ ପ୍ରିଣ୍ଟ ଆଉଟ୍ଟି ଆପଣ ପଠାଇବେ, application for the post of, କେଉଁ ପୋଷ୍ଟ ପାଇଁ ଆବେଦନ କରୁଛନ୍ତି ତାହା ଲେଖିବେ। ରେଗୁଲାର କି ଡେପୁଟେସନ୍, ତାହା ମଧ୍ୟ ଆପଣ ଚିହ୍ନିତ କରିବେ। ତେବେ ଅନଲାଇନ୍ ଯେଉଁ ପ୍ରିଣ୍ଟ କାଢ଼ିଥିବେ ଆବେଦନ ପରେ, ତାର ଯେଉଁ ଆଡ୍ରେସ୍ ପଠାଇବେ, କେଉଁ ଆଡ୍ରେସ୍ରେ ଆପଣଙ୍କୁ ପଠାଇବା ପାଇଁ ପଡ଼ିବ ଯେଉଁ ପ୍ରିଣ୍ଟ ଆଉଟ୍ଟି, ତାକୁ ଏନଭଲପ୍ ଭିତରେ ପ୍ୟାକ୍ କରି ଏବଂ application for the post of, କେଉଁ ପୋଷ୍ଟ ପାଇଁ ଆବେଦନ କରୁଛନ୍ତି ଲେଖିବେ ଏବଂ ତାର ଆଡ୍ରେସ୍ ଯେଉଁ ପଠାଇବେ ସ୍ପିଡ଼ ପୋଷ୍ଟ କିମ୍ବା କୁରିୟର ଯୋଗରେ, Assistant Registrar Recruitment, India Institute of Technology Bhubaneswar, Argul Jatni, Khordha 752050, Odisha. ଏଇ ଆଡ୍ରେସ୍ରେ ଆପଣ ପଠାଇବେ। ତ ଫ୍ରେଣ୍ଡସ୍, ଅନ୍ୟାନ୍ୟ ଯେଉଁ ପଦବୀ ରହିଛି, ତାର ଯେଉଁ କ୍ୱାଲିଫିକେସନ୍, ଯଦି ହାୟର ପଦବୀ ପାଇଁ ଆପଣ ଆବେଦନ କରୁଛନ୍ତି, ତାର କ୍ୱାଲିଫିକେସନ୍ ଏବଂ ସମ୍ପୂର୍ଣ୍ଣ ଡିଟେଲ୍ସ ଆପଣମାନେ ଦେଖିନେବେ। କାହିଁକି ଏଥିରେ ଭିଡ଼ିଓଟି ବହୁତ ଲମ୍ବା ହେଇଯିବ, ସେଇଥିପାଇଁ ମୁଁ ଯେଉଁ ମଲ୍ଟିଟାସ୍କିଂ ଷ୍ଟାଫ୍ ଥିଲା, ସେମାନଙ୍କର କ୍ୱାଲିଫିକେସନ୍ ମୁଁ ସମ୍ପୂର୍ଣ୍ଣ ଡିଟେଲ୍ ଜଣେଇଦେଲି। ଅନ୍ୟାନ୍ୟ ଆବେଦନ କରିବା ପାଇଁ ହେଲେ ଆପଣ ନୋଟିଫିକେସନ୍ଟିକୁ ଚେକ୍ କରନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର କରିଦେବେ। ଆଶା କରୁଛି।